ଖ୍ରୀଷ୍ଟମାସ ପାଇଁ ଚଳଚଞ୍ଚଳ ରାଜଧାନୀର ବିଭିନ୍ନ ଚର୍ଚ୍ଚ। ଏବେଠାରୁ ଆରମ୍ଭ ହୋଇଛି ସାଜସଜ୍ଜା ସହ ପ୍ରସ୍ତୁତି। 24 ରାତିରେ ଯୀଶୁ ଜନ୍ମ ସାଙ୍ଗକୁ 25ରେ ପାଳନ ହେବ ଜନ୍ମଦିନ। ସେପଟେ ବଡ଼ଦିନ ପାଇଁ ବଜାରରେ ଗହଳି। ଖ୍ରୀଷ୍ଟମାସ ପାଇଁ ଖୋଲିଛି ସ୍ୱତନ୍ତ୍ର ଦୋକାନ।
ଆଉ ଦିନ କେଇଟା ପରେ ଖ୍ରୀଷ୍ଟମାସ, ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ରାଜଧାନୀର ବିଭିନ୍ନ ଚର୍ଚ୍ଚଗୁଡ଼ିକରେ ଚାଲିଛି ସାଜସଜ୍ଜା। 24 ତାରିଖ ସନ୍ଧ୍ୟାରୁ ଆରମ୍ଭ ହେବ ସେଲିବ୍ରେସନ। ରାତି 10ଟାରୁ 11ଟା ଚର୍ଚ୍ଚରେ କ୍ୟାରଲ ଗାନ କରାଯିବ। ଠିକ୍ 12ଟାରେ ଜନ୍ମ ନେବେ ପ୍ରଭୁ ଯୀଶୁ, ଯାହା ପରଦିନ ପାଳନ ହେବ ବଡ଼ଦିନ। ସମୂହ ପ୍ରାର୍ଥନା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ଆକ୍ଚୁଆଲି ଖ୍ରୀଷ୍ଟମାସ କହିଲେ ଆମର ପୁରା ଡିସେମ୍ବର ଫାଷ୍ଟରୁ ଆରମ୍ଭ ହେଇଯାଏ। ଅଲରେଡ଼ି କେତେ ପ୍ରୋଗ୍ରାମ୍ ସବୁ ଚାଲିଛି, ସରିଛି, ଆଜି ମଧ୍ୟ ଅଛି ଏବଂ ସବୁଦିନ ଚାଲିଛି, ସବୁଦିନ ଇଭିନିଂରେ। ଆଉ ସ୍ପେଶାଲ ଆମର ବଡ଼ଦିନ 25 ତାରିଖରେ ପ୍ରାର୍ଥନା ଅଛି, ସକାଳ 10ଟାରେ ଅଛି ଆଉ ଉପରବଳି 3:30ରେ ବି ଅଛି। ଏବଂ 24 ତାରିଖ ରାତି 11ଟାରୁ 12ଟା ପର୍ଯ୍ୟନ୍ତ ଗୋଟେ ୱାଚ୍ ନାଇଟ୍ ସର୍ଭିସ୍ ଅଛି। ଆଉ ସେଇଠି ମଧ୍ୟ ଆମେ ଆଉ କାହିଁକିନା 25 ତାରିଖକୁ ସ୍ୱାଗତ କରୁ।
ବଡ଼ଦିନ ପାଇଁ ରାଜଧାନୀରେ ଖୋଲିଛି ସ୍ୱତନ୍ତ୍ର ଦୋକାନ। ଭଳିକି ଭଳି କ୍ରିସମାସ ଟ୍ରି ସାଙ୍ଗକୁ ବିକ୍ରି ହେଉଛି ବିଭିନ୍ନ ସାଜସଜ୍ଜା ସାମଗ୍ରୀ। ଆଖି ଲାଖିଲା ଭଳି ସାଣ୍ଟାକ୍ଲସ୍ ବି ରହିଛି। ସିଙ୍ଗିଂ ଡ୍ୟାନ୍ସିଂ ସାଣ୍ଟା ସାଙ୍ଗକୁ ମ୍ୟୁଜିକାଲ ସାଣ୍ଟା ମଧ୍ୟ ମିଳୁଛି ବଜାରରେ। ଝିଲମିଲ ଷ୍ଟାର ଏବଂ ୱାଲ୍ ହ୍ୟାଙ୍ଗିଂ କିଣୁଛନ୍ତି ଲୋକେ। ଖାସ୍ ବଡ଼ଦିନ ଓ ନୂଆବର୍ଷ ପାଇଁ ଭଳିକି ଭଳି ସାମଗ୍ରୀ ଓ ଗିଫ୍ଟ ଆଇଟମ୍ ଆଣିଛନ୍ତି ବ୍ୟବସାୟୀ।
ଅଲମୋଷ୍ଟ 15 ଭେରାଇଟିଜ୍ର ସାଣ୍ଟା ଥିବ କି ତାଠୁ ଅଧିକ ହିଁ ଥିବ। ମ୍ୟୁଜିକାଲ ସାଣ୍ଟାଜ୍ ଅଛି, ଡ୍ୟାନ୍ସିଂ ସାଣ୍ଟାଜ୍ ଅଛି ଆଣ୍ଡ କ୍ରିସମସ୍ ଟ୍ରିଜ୍ର ବହୁତ ଭେରାଇଟିଜ୍ ଅଛି, starting from 2 feet to 8 feet, along with all decorative items for trees. ଏଇସବୁ ଜିନିଷ ଗୁଡ଼ାର ପ୍ରାଇସିଂ ବହୁତ ହାଇ ରଖା ହୁଏନି। ଆମେ ମାର୍କେଟ ସର୍ଭେ କରିକି ଭୁବନେଶ୍ୱର ମାର୍କେଟକୁ ଯେଉଁଟା ସୁଟ୍ କରୁଛି, ଭଲ ପ୍ରଡ଼କ୍ଟସ୍ ଆଟ୍ ବେଷ୍ଟ ପ୍ରାଇସେସ୍ ଆମେ ଅଫର୍ କରୁଛୁ ଏଠି।
ବଡ଼ଦିନ ନୂଆବର୍ଷ ପାଇଁ ବିଭିନ୍ନ ତାରକା ହୋଟେଲ ଓ ଅନୁଷ୍ଠାନ ପକ୍ଷରୁ ରଖାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଏବେଠାରୁ ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଗୋପାଳପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସର ସାଂଗଠନିକ ବୈଠକ ବ୍ରହ୍ମପୁରସ୍ଥିତ ଆଙ୍କୁଲିରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତ୍ରିନାଥ ବେହେରା ଯୋଗ ଦେଇଥିଲେ। 2019 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପୂର୍ବରୁ ଗଞ୍ଜାମ ଜିଲ୍ଲାର ଗୋପାଳପୁରରେ ରହିଥିବା ତିନିଟି ଜୋନ୍ରେ ସାଂଗଠନିକ ବୈଠକ କରାଯାଇଛି। ଏଥିସହିତ କଂଗ୍ରେସର ଆଭିମୁଖ୍ୟ ସମ୍ପର୍କରେ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଇଛି। କଂଗ୍ରେସ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ନେଇ ପ୍ରୟାସ ଜାରି ରହିଥିବା ସୂଚନା ଦେଇଛନ୍ତି କଂଗ୍ରେସ ଜିଲ୍ଲା ସଭାପତି। ଏଥିରେ ବହୁ କଂଗ୍ରେସ ନେତା କର୍ମୀଙ୍କ ସମେତ ସ୍ଥାନୀୟ ବାସିନ୍ଦା ଯୋଗ ଦେଇଥିଲେ।
ଏଠି ଟାଉନରେ ଯେଉଁ 5ଟା ୱାର୍ଡ଼ ରହିଥିଲା, ସେ 5ଟା ୱାର୍ଡ଼ରେ ଆଜି ପର୍ଯ୍ୟନ୍ତ ମିଟିଂ ହେଇନଥିଲା। ଆଜି ସାଙ୍ଗଠନିକ ବୈଠକ ହେଉଛି। ଆଶା କରୁଛୁ ଯେ ପୁନରାୟ କଂଗ୍ରେସ ଏଠି ଆସିବ।
ଆଜି ଆମର ସହରାଞ୍ଚଳର 5ଟି ୱାର୍ଡ଼ରେ ଏକ ସଭା ଜିଲ୍ଲା କଂଗ୍ରେସର ନେତୃତ୍ୱରେ ଆଜି ଆମେମାନେ ଆରମ୍ଭ କରିଛୁ। ଏଥିରେ ଜିଲ୍ଲାର ବହୁ ପଦାଧିକାରୀ ପହଞ୍ଚିଛନ୍ତି ଏବଂ ଆଗାମୀ ଦିନରେ ୱାର୍ଡ଼ ସ୍ତରରୁ କିଭଳି ସଂଗଠନ ହେବ, ବୁଥ୍ କମିଟି ବାହାର କରି ବୁଥ୍ ସ୍ତରରୁ କିଭଳି କଂଗ୍ରେସ ସଂଗଠନ ହେବ, ସେ ଦିଗରେ ଆଜି ଆମେମାନେ ସେମାନେ ଲୋକମାନଙ୍କୁ ଆମେ ସଚେତନ କରାଉଛୁ।
ରୁଚି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶରତ କୁମାର ସାହୁଙ୍କୁ ମିଳିଛି ସମ୍ମାନଜନକ ଡକ୍ଟରେଟ୍ ଉପାଧି। ଇଣ୍ଡଷ୍ଟ୍ରିଆଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଉତ୍କର୍ଷତା ପାଇଁ ତାଙ୍କୁ ବିଲ୍ସ ବ୍ରିଜ୍ ୟୁନିଭର୍ସିଟି ପକ୍ଷରୁ ଏହି ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। ଗତ 16 ତାରିଖରେ ନୂଆଦିଲ୍ଲୀରେ ଆୟୋଜିତ ଏକ ବିଶେଷ ଉତ୍ସବରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଦୀର୍ଘ 43 ବର୍ଷ ଧରି କାର୍ଯ୍ୟରତ ଅଛନ୍ତି ଶରତ କୁମାର ସାହୁ।
17ଟା କଣ୍ଟ୍ରି ବୁଲିକିରି ଯେତିକି ଜ୍ଞାନ କୌଶଳ ଆମ କତିରେ ଅଛି, ସେ ଓଡ଼ିଶାରେ ଡେଭଲପ୍ କରୁଛି। ଏଇଟା ଯେତେବେଳେ ସମସ୍ତେ ଜାଣିପାରିଲେ ବାହାର ଲୋକ କିଛି ଓଡ଼ିଶାରେ ହେଉଛି, ତେଣୁ ମୋତେ ଇନଭାଇଟେସନ୍ ଆସିଲା ଯେ ହଁ, ତୁମେମାନେ ଏହା କରୁଛ, ତୁମର ପ୍ରୋଫାଇଲ୍ ପଠାଅ। ଆମେ ପ୍ରୋଫାଇଲ୍ ପଠାଇଲା ପରେ ତେଣୁ ସିଏ ମୋତେ ସିଲେକ୍ଟ କଲେ ଇଣ୍ଡଷ୍ଟ୍ରିଆଲ ମ୍ୟାନେଜମେଣ୍ଟରେ ଡକ୍ଟରେଟ୍ ଦେବା ପାଇଁ।
ଅଟାରୁ ମୁଁ ଚାଉଳ ତିଆରି କରିଦେଉଛି, ଚାଉଳ ଲୋକ ଖାଇପାରିବେ, ଚାଉଳକୁ ପାଣି ବି ଦେଇକି ରୁଟି କରିପାରିବେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ଆରମ୍ଭ ହେବ ଡାଟା ସାଇନ୍ସର PG diploma course. Triple IT O Aptus data lab ମିଳିତ ଭାବରେ ଆରମ୍ଭ କରିବାକୁ ଯାଉଛନ୍ତି ଏହି ପାଠ୍ୟକ୍ରମ। ଟ୍ରିପଲ୍ IT Dev certificate. ଆଜି ଏନେଇ ଟ୍ରିପଲ୍ IT ସହ ଚୁକ୍ତି ସ୍ୱାକ୍ଷରିତ କରିଛି ଆପ୍ଟସ୍ ଡାଟା ଲ୍ୟାବ୍। ଡାଟା ବିଜ୍ଞାନୀ ପ୍ରସ୍ତୁତ କରିବା ଲକ୍ଷ୍ୟରେ ଆରମ୍ଭ ହେବ ଏଭଳି ପାଠ୍ୟକ୍ରମ। ଜୁଲାଇ ମାସରୁ ଟ୍ରିପଲ୍ ଆଇଟିରେ ଏହି ବିଭାଗ ଖୋଲିବ ବୋଲି ଟ୍ରିପଲ୍ IT ନିର୍ଦ୍ଦେଶକ ଗୋପାଳ କୃଷ୍ଣ ନାୟକ ସୂଚନା ଦେଇଛନ୍ତି। ଇଞ୍ଜିନିୟରିଂ ପରେ ପୋଷ୍ଟ ଗ୍ରାଜୁଏଟ୍ ଭାବରେ ଗୋଟିଏ ବର୍ଷ ପାଇଁ ଏହି କୋର୍ସ ପ୍ରଦାନ କରାଯିବ। Statistics, mathematics, database, machine learning ସହ ସଫ୍ଟୱେୟାର ସମ୍ପର୍କିତ ପ୍ରଶିକ୍ଷଣ ଦିଆଯିବ।